ନବୀନଙ୍କୁ ଛାଡ଼ୁନି ପାଣ୍ଡିଆନ ନିଶା। କେବେ ଭିକେଙ୍କ ସୁରକ୍ଷାରେ ବାହାରୁଛନ୍ତି ତ କେବେ ପାଣ୍ଡିଆନଙ୍କୁ ଦେଉଛନ୍ତି ଦଳ ଚଳାଇବାର ଦାୟିତ୍ୱ। ଏବେ ଦଳୀୟ ନେତାଙ୍କୁ ନବୀନ ଦେଇଛନ୍ତି କଡ଼ା ସନ୍ଦେଶ। ପାଣ୍ଡିଆନ ଯାହାକୁ ପସନ୍ଦ ଆସୁନାହାନ୍ତି, ସେମାନେ ଦଳ ଛାଡ଼ି ଦିଅନ୍ତୁ ବୋଲି ଦଳୀୟ ଫୋରମରେ ନବୀନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ଏଥିରେ ଅସନ୍ତୁଷ୍ଟ ହୋଇଥିଲା ବେଳେ ଆଗକୁ ଏମିତି ହେଲେ ଦଳ ଭୁଶୁଡ଼ି ପଡ଼ିବ ବୋଲି ଚେତାବନୀ ବି ଦେଇଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳରେ ବଡ଼ ବିସ୍ଫୋରଣ ହେବା ଆଶଙ୍କା ଦେଖାଦେଇଛି। ନିର୍ବାଚନ ପୂର୍ବରୁ ସମର୍ଥନ, ନିର୍ବାଚନ ପରେ ସୁରକ୍ଷା। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟରେ ବିଲକୁଲ ପରିବର୍ତ୍ତନ ନାହିଁ। ନିର୍ବାଚନ ହାରିବା ପରେ ପରାଜୟର ସମୀକ୍ଷା ହେଲାନି, ବରଂ ଭିକେଙ୍କ କୌଣସି ଭୁଲ ନାହିଁ ବୋଲି ସିଧା ସିଧା କହିଲେ ନବୀନ। ଖାଲି ସେତିକି ନୁହେଁ, ଦଳର କମାଣ୍ଡ ପାଣ୍ଡିଆନଙ୍କ ହାତରେ ରହିବ ହିଁ ରହିବ ବୋଲି ନବୀନ ଜିଦ୍ ଧରିଛନ୍ତି। କିଛି ବରିଷ୍ଠ ନେତାଙ୍କ ପରାମର୍ଶରେ ଭିକେ ସିନା ସାମ୍ନା ଲଢ଼େଇରୁ ପଛକୁ ହଟିଛନ୍ତି, କିନ୍ତୁ ନବୀନ ନିବାସରୁ ସେ ହିଁ ଦଳ ଚଳାଉଛନ୍ତି। ନା ନବୀନଙ୍କ ସାଙ୍ଗରେ ରହୁଛନ୍ତି, ନା ଭିଡ଼ିଓ ଫଟୋରେ ଦିଶୁଛନ୍ତି। ତଥାପି ବିଜେଡ଼ିରେ ପାଣ୍ଡିଆନ ହିଁ ସର୍ବଶକ୍ତିମାନ ଥିଲେ, ଅଛନ୍ତି ଓ ରହିବେ ବୋଲି ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ନିକଟରେ ଶଙ୍ଖ ଭବନରେ ନବୀନ କରିଥିଲେ ବୈଠକ। ଦଳର ବିଧାୟକ ସାଂସଦଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଥିଲେ। ଦଳର ପରାଜୟ ନେଇ କିଛି ଜଣ ସେଠାରେ ପ୍ରସଙ୍ଗ ଉଠାଇଥିଲେ। କିଛି ପରାଜିତ ନେତା ବି ସମାନ କଥା ଦୋହରାଇଥିଲେ। ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ପାଇଁ ସରକାର ଚାଲିଗଲା ବୋଲି ଉଦ୍ବେଗ ପ୍ରକାଶ କରିଥିଲେ ସେମାନେ। କିଛି ବରିଷ୍ଠ ନେତା ଏଥିରେ ହସ୍ତକ୍ଷେପ କରିବା ପୂର୍ବରୁ ଚିଲେଇବା ଆରମ୍ଭ କରିଥିଲେ ନବୀନ। ଯାହାର ଇଚ୍ଛା ଅଛି ଦଳରେ ରୁହ, ନହେଲେ welcome to leave ବୋଲି କାଳେ ନବୀନ କହିଥିଲେ। ଉପକୂଳ ଓଡ଼ିଶାର ଜଣେ ବିଧାୟକ ଆଉ ଦୁଇ ଜଣ ପରାଜିତ ବରିଷ୍ଠ ନେତାଙ୍କୁ ଏହା ଖୁବ୍ ବାଧିଛି। ସେମାନେ ପାଣ୍ଡିଆନଙ୍କୁ ହଁ ଜି କହିବାଠାରୁ ଭଲ ଦଳ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି। ସେପଟେ ଶଙ୍ଖ ଭବନ ଓ ନବୀନ ନିବାସରେ ପାଣ୍ଡିଆନ ଏବେ ବି ନବୀନଙ୍କ ବଦଳରେ ନେତାଙ୍କ କଥା ବୁଝୁଛନ୍ତି। ଦଳୀୟ ପାଣ୍ଠି ଓ ଦଳ ପରିଚାଳନା ତାଙ୍କରି ଦ୍ୱାରା ହେଉଛି। ଯାଜପୁର ଜିଲ୍ଲାର ଜଣେ ଟାଣୁଆ ନେତା ସିଧାସଳଖ ଏହାକୁ ବିରୋଧ କରିଛନ୍ତି। ମୟୂରଭଞ୍ଜର ହାରିଥିବା ବରିଷ୍ଠ ନେତା ବି ସମାନ ଅଭିଯୋଗ ଆଣିଛନ୍ତି। ନୟାଗଡ଼ରେ ଜିତିଥିବା ବଡ଼ ନେତା ତାଙ୍କୁ ସମର୍ଥନ କରିଛନ୍ତି। ନବୀନଙ୍କୁ ନେତା ମାନିଥିବା ନେତା ପାଣ୍ଡିଆନଙ୍କ ଶରଣ କାହିଁକି ପଶିବେ ବୋଲି ଖଟିରେ ଚର୍ଚ୍ଚା ହେଉଛି। ଏହାର ସୁଯୋଗ ଉଣ୍ଡି କିଛି ପୁରୁଣା ଓ ଯୁବ ନେତା ଦଳ ଛାଡ଼ିବା ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।